ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି। ଗତ 24 ଘଣ୍ଟାରେ 54,044 ଆକ୍ରାନ୍ତ ଚିହ୍ନଟ, 717 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 76,51,108। ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଘଟାଇଲେ ବର୍ବର କାଣ୍ଡ। ପୋଲିସ ଇନଫର୍ମର କହି ଜଣଙ୍କର ଗଳା କାଟି ହତ୍ୟା ଓ ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ବାଲେଶ୍ୱର ଜିଲ୍ଲା ଉତ୍ତରେଶ୍ୱର ବଜାର ଅଳିଆ ଗଦାରୁ ନବଜାତକ ଉଦ୍ଧାର। ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଖଇରା ଚାଇଲ୍ଡ ଲାଇନ୍ ଟିମ୍ ତଦନ୍ତ କରି ପୋଲିସକୁ ଦେଲେ ସୂଚନା। ଆଜି ପାଳନ ହେଉଛି ପୋଲିସ ଶହୀଦ ଦିବସ। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ସାମିଲ। ସେପଟେ ସମ୍ବଲପୁର ଜିଲ୍ଲାରେ ବି ପୋଲିସମାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଆଜି ନବରାତ୍ରିର ପଞ୍ଚମ ଦିନ ସ୍କନ୍ଦ ମାତାଙ୍କ ବେଶରେ ପୂଜା ପାଉଛନ୍ତି ଦେବୀ ମା। ଟ୍ୱିଟ୍ ଜରିଆରେ ଦେଶବାସୀଙ୍କ ପାଇଁ ଆଶୀର୍ବାଦ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପୂର୍ବ ଦିଗକୁ ରହିବ ଗତିଶୀଳ। ପ୍ରଭାବରେ ରାଜ୍ୟରେ 24 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଇପିଏଲ୍ ମହାସମର ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଲଢ଼େଇ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।